ନାଇଁ ନାଇଁ ସାବିତ୍ରୀ, ତୋର ଏତେ ଆଉ କାନ୍ଦିବା ଦରକାର ନାହିଁ। ତୋ ଆଖିରୁ ଏତେ ଲୁହ କୋଉଠୁ ଆସୁଛି? ଏତେ ଘଟଣା ଦୁର୍ଘଟଣା ଦୁଃଖ ଯନ୍ତ୍ରଣାକୁ ସାମ୍ନା କଲା ପରେ ତୋ ଆଖିର ଲୁହ ଶୁଖି ଯାଉନି କ'ଣ ପାଇଁ? ତମେ ମତେ ଆଉ କେତେ ଦୁଃଖ ଦେଇପାରିବ? ସାରା ଜୀବନ ମୁଁ ତମକୁ ଭକ୍ତି ସହକାରେ ପୂଜା କରି ଆସୁଥିଲି, ତା ବଦଳରେ ତମେ ମତେ ଏଇ ପ୍ରତିଦାନ ଦେଲ। ତମେ ମତେ ଦରକାରରୁ ଅଧିକା ଦୁଃଖ କଷ୍ଟ ଦେଇସାରିନ ନା ମୋ ପାଇଁ ଆହୁରି ଦୁଃଖ ଯନ୍ତ୍ରଣା ସାଇତିକି ରଖିଛ?
ଜୟ, ଏ ସାବିତ୍ରୀଙ୍କୁ ନେଇ ଏ ଘରେ କ'ଣ ସବୁ ଘଟଣା ଘଟିଛି ତୁ ତ ନିଶ୍ଚୟ କିଛି ଜାଣିଥିବୁ।
ଆଜ୍ଞା ବାବା, ଶୁଣିଛି, ହେଲେ ପ୍ରକୃତ କଥାଟା କ'ଣ ସେଇଟା ମୁଁ ବୁଝିପାରିନି।
ମୁଁ ବି ତ ଠିକରେ ବୁଝିନି, କ'ଣ କହିବି। ତେବେ ଯାହା ବି ସବୁ ଘଟଣା ଘଟିଛି ସବୁ କହୁଛି, ଶୁଣ।
ମୁଁ ସବୁ କିଛି ମୋ ଭାଗ୍ୟ ହାତରେ ଛାଡ଼ି ଦେଇଥିଲି। ତମେ ମୋ ଭାଗ୍ୟରେ ଯାହା କିଛି ଲେଖିଥିଲ ମୁଁ ତାକୁ ମୁଣ୍ଡ ପାତି ଗ୍ରହଣ କରିନେଇଥିଲି। ମୁଁ ଯେତେବେଳେ ଭାବି ନେଇଥିଲି ଯେ ଆକାଶଙ୍କୁ ଭୁଲି ଯାଇ ଗୋଟେ ନୂଆ ଜୀବନ ଆରମ୍ଭ କରିବି, ତମେ ତାଙ୍କୁ ପୁଣି ମୋ ଆଖି ସାମ୍ନାରେ ଆଣି ଛିଡ଼ା କରିଦେଲ। କାହିଁକି କାହିଁକି ପ୍ରଭୁ, ତମେ ମୋ ସହ ଏମିତି କାହିଁକି କଲ? ମୋ ଉପରେ ତମେ ଏତେ ନିଷ୍ଠୁର କାହିଁକି ହେଇଗଲ? ମୁଁ ମୋ ଜୀବନରେ ଯାହାକୁ ଭଲ ପାଇଥିଲି ସେ କାହିଁକି ତାଙ୍କରି ପୁଅ ହେଲେ, ଯାହା ନାଁର ସିନ୍ଦୁର ମୁଁ ମୋ ମଥାରେ ପିନ୍ଧିଛି? କୁହ କୁହ ପ୍ରଭୁ, କହୁନ କଣ ପାଇଁ?
ସେଇଥିପାଇଁ ମୁଁ ତୋତେ ସେଦିନ ଫୋନ୍ କରିଥିଲି। ତୁ ସାବିତ୍ରୀଙ୍କୁ ବାହା ହେଇଥିଲେ ମୁଁ ଏ ଝାମେଲାରୁ ଟିକେ ମୁକ୍ତି ପାଇଥାନ୍ତି।
ବାବା, ବାବା, ଆପଣ ମୋତେ କ୍ଷମା।
ମୁଁ ବୁଝୁଛି ଜୟ, ବୁଝୁଛି। ତୁ ମୋତେ ଯାହା କହିଥିଲୁ ଏକଦମ ଠିକ୍ କହିଥିଲୁ। ସେମିତି ହେଇଥିଲେ ତିନି ତିନିଟା ଜୀବନ ନଷ୍ଟ ହେଇଥାନ୍ତା। ସେଇଟା ମୁଁ କେବେ ବି ଚାହିଁବିନି। ତୁ ସାବିତ୍ରୀଙ୍କୁ ବିବାହ କରିବାଟା ଆଦୌ ଗୋଟେ ସମାଧାନ ନୁହେଁ। ମୁଁ ତୋ ଭାବନାକୁ, ସାବିତ୍ରୀଙ୍କ ଭାବନାକୁ ସମ୍ମାନ ଦେଉଛି, କିନ୍ତୁ ମୁଁ ଏବେ ବହୁତ ଅସହାୟ ହେଇପଡ଼ିଛି। କ'ଣ କରିବି କିଛି ବୁଝିପାରୁନି।
ଏବେ ତୁ ଆସିଗଲୁଣି ଯେତେବେଳେ ମୋତେ ଟିକେ ସାହସ ମିଳିଲା। ଏବେ ମୋତେ ନିଜକୁ ଶକ୍ତ ବୋଲି ମନେ ହେଉଛି। ଆମେ ଦୁଇ ଜଣ ଯାକ ମିଶି ଏ ସମସ୍ୟାର କିଛି ନା କିଛି ସମାଧାନ ତ ନିଶ୍ଚୟ ବାହାର କରିବା।
ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ବାବା, ଆମେ ଦୁହେଁ ମିଶି ଏ ସବୁ କିଛି ଠିକ୍ କରିଦେବା।
ତମେ ମୋ ଜୀବନ ସହିତ ଖେଳିବାକୁ ଚାହୁଁଛ ନା? ଠିକ ଅଛି ପ୍ରଭୁ, ଖେଳ, ଯେତେ ଖେଳିବା କଥା ଖେଳ। ଆଉ ମୁଁ ବି ଦେଖିବି ଯେ ଭବିଷ୍ୟତରେ ତମେ ମୋ ପାଇଁ ଆଉ କେତେ ଦୁଃଖ ଯନ୍ତ୍ରଣା ରଖିଛ। ସରି ସରି, ତମେ ଏଇଠି ଅଛ ବୋଲି ମୁଁ ଜମାରୁ ବି ଜାଣିନଥିଲି।
ଏବେ ତୁ ମଥାରେ ସିନ୍ଦୁର ପିନ୍ଧି ମୋ ରାସ୍ତାରୁ ହଟି ସାରିଲୁଣି ଯେତେବେଳେ, ତକିଆ କ'ଣ ମୋ ଉପରକୁ ଟେକା ଫୋପାଡ଼ିଲେ ବି I don't care. ଆରେ ନାଇଁ ନାଇଁ, ସେମିତି କଥା ଜମା ବି ନାହିଁ। ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏକଦମ ଠିକ୍ ଅଛି। ଆଉ ତମ ଦେହ କେମିତି ଅଛି? ଜାଣିଛ, ଏ ସିନ୍ଦୁର ତମକୁ ବହୁତ ବଢ଼ିଆ ମାନୁଛି। ଗଲାଥର ଆମର ଯେତେବେଳେ ଦେଖା ହେଇଥିଲା ସେତେବେଳେ ପରିସ୍ଥିତି ଜମା ବି ଭଲ ନଥିଲା, ହେଲେ ଏବେ ଦେଖ ତମେ କେତେ ସୁନ୍ଦର ଦେଖାଯାଉଛ। ଆଉ ଏଠି ସମସ୍ତେ ତମର କେତେ କେୟାର ନେଉଛନ୍ତି। ପଣ୍ଡିତଜୀ ଅଙ୍କଲ ତ ବହୁତ ଭଲ ମଣିଷ। ପଣ୍ଡିତଜୀ ଅଙ୍କଲକୁ ମୁଁ ପିଲାଦିନୁ ଜାଣିଛି। ଜୟ ଆଉ ମୁଁ ଯେତେବେଳେ ବୋର୍ଡ଼ିଂ ସ୍କୁଲ ଯାଉଥିଲୁ ସେବେଠୁ ଜୟ ଆଉ ମୁଁ କେବେ ବି ଅଲଗା ହେଇନୁ, କେବେ ବି ନୁହେଁ। ପିଲାଦିନୁ ଆଜି ପର୍ଯ୍ୟନ୍ତ ମୁଁ ଏ ଘରକୁ ଏତେ ଥର ଆସିଲିଣି ଯେ ପ୍ରାକ୍ଟିକାଲି ମୁଁ ଏ ଘରର ଗୋଟେ ମେମ୍ବର ହେଇଗଲିଣି। ଏନିୱେଜ୍, କଂଗ୍ରାଚୁଲେସନ୍, ତମେ ସିନ୍ଦୁର ପିନ୍ଧିବା ପାଇଁ ପଣ୍ଡିତଜୀ ଅଙ୍କଲଠୁ ଭଲ ମଣିଷ କେବେ ବି ପାଇନଥାନ୍ତ। ଏଇଟା ଆମ ଦୁଇ ଝିଅଙ୍କ ଭିତର କଥା। ସତରେ ଆମେ ଦୁହେଁ ବହୁତ ଲକି। ପଣ୍ଡିତଜୀ ଅଙ୍କଲ ଯେମିତି ବହୁତ ଭଲ ମଣିଷ, ସେମିତି ତାଙ୍କ ପୁଅ ଜୟ ସିଏ ବି ବହୁତ ଭଲ ମଣିଷ। ତମେ ଜାଣିଛ, ସିନ୍ଦୁର ପିନ୍ଧିବା ପାଇଁ ମୁଁ ତାଙ୍କୁ ହିଁ ବାଛିଛି।
ପାର୍ଟିରୁ ଆସିଥିବା ସବୁ ଗେଷ୍ଟ ମାନେ ଚାଲିଗଲେଣି, ଆଉ ଫ୍ୟାମିଲି ମେମ୍ବର ମାନେ ସବୁ ଡିନର ପାଇଁ ଅପେକ୍ଷା କରିଛନ୍ତି। ମୋନାଲି, ତମେ ଚାଲ ଖାଇନବ। ଆଉ ତମେ ବି।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା,
ତମେ ବି ଚାଲ ଡିନର କରିନବ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି?
ଚାଲ ଜୟ, ଚାଲ।
ଯଦି ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି?
ଦେଖା ହେଲା କାହିଁକି, କାହିଁକି, କାହିଁକି ପ୍ରେମ ହେଲା କାହିଁକି, କାହିଁକି, କାହିଁକି ପ୍ରେମ ହେଲା କାହିଁକି?
ବସୁନ, ବସ। ଯାଉ, ଆଜି ସମସ୍ତେ ଆସିଲେ ଭଲ ଲାଗିଲା। ମୁଁ ଟିକେ ଆସିବା ଲେଟ୍ ହେଇଗଲା, କିନ୍ତୁ ସାବିତ୍ରୀ, ତୁମେ ଠିଆ ହେଇଛ କାହିଁକି? ବସୁନ, ବସ।
ମଉସା, ମତେ ଦିଅନ୍ତୁ, ମୁଁ ବାଢ଼ି ଦେବି।
ଥାଉରେ ମା, ମୁଁ ନିଜେ ପରସି ଦେବି, ଥାଉ।
ନାଇଁ ମଉସା, ମତେ ଦିଅନ୍ତୁ, ମୁଁ ସମସ୍ତଙ୍କୁ ବାଢ଼ି ଦେବି।
ହଉ, ନିଅ, ଆସ୍ତେ ଆସ୍ତେ ଆସ୍ତେ।
ଦେଖିଲ, ମୋନାଲି ଆ ଭିତରେ କେତେ ବଡ଼ ହେଇଗଲାଣି। ବୁଝିଲୁ ମା ମୋନାଲି, ତୁ ବହୁତ ପତଳା ହେଇଛୁ, ଟିକେ ଭଲ ଭାବରେ ଖିଆପିଆ କର। ସାବିତ୍ରୀ, ତାକୁ ଟିକେ ଅଧିକା ଅଧିକା ବାଢ଼।
ନାଇଁ ଆଣ୍ଟି, ମୁଁ ଡାଏଟିଂରେ ଅଛି।
ଏ ଜୟଟା ବି ଆମର ଦିନକୁ ଦିନ ଶୁଖି ଶୁଖି ଯାଉଛି। ସାବିତ୍ରୀ, ତାକୁ ବି ପେଟ ପୁରା ଖୁଆ।
ସେତିକି ଥାଉ। ଥାଉ। କହିଲି ପରା ସେତିକି ଥାଉ।
ଦେଖୁଛ କେମିତି ଅଲକ୍ଷଣା କଥା। ଭାତ କଣ କି ତଳେ ପକାଏ? ଆରେ ଅନ୍ନ ପରା ଅନ୍ନପୂର୍ଣ୍ଣା।
ହାତରୁ ଭାତ ଖସିବାଟା ଜମା ଭଲ ଲକ୍ଷଣ ନୁହଁ।
ବୀଣା, ସଙ୍ଗୀତା, ତମେ ଟିକେ ରୁହ। ସେ କ'ଣ ଜାଣିଶୁଣି ପକେଇଛନ୍ତି? ହାତରୁ ଖସି ପଡ଼ିଲା, କ'ଣ ଅସୁବିଧା ହେଇଗଲା? ଦୁର୍ଯ୍ୟୋଧନ, ଏଇ ଚଟାଣଟା ଟିକେ ସଫା କରିଦେଲ।
ଆଜ୍ଞା, ଦିଅ ମା, ଦିଅ।
ଆରେ ତୁମେ ଠିଆ ହେଇଛ କାହିଁକି? ତମେ ବସ, ଆସ ଆମ ସହିତ ବସି ଖାଇବ, ଯିଏ ଯାହାର ବାଡ଼ିକି ନେବେ। ଆରେ କ'ଣ ହେଲା, ବସୁନ। ଦୁର୍ଯ୍ୟୋଧନ, ସାବିତ୍ରୀଙ୍କ ପାଇଁ ଦିଅ, ପ୍ଲେଟ୍ ଦିଅ, ବାଡ଼ିକି ଦିଅ।
ଆହା, ଟମାଟୋ ଖଟାଟା ବଢିଆ ହେଇଛି।
ଗୀତା, ଖାଲି ଖଟା ନୁହଁ, ମଟର ପନିର ବି ମସ୍ତ ହେଇଥିବ। ବାସ୍ନା ପୁରା କହୁଛି, ଖାଇକି ଦେଖ।
ସତରେ ଭାଇ, ବହୁତ ଟେଷ୍ଟ ହେଇଛି। ମତେ କିନ୍ତୁ ପୋଟଳ କୋରମାଟା ପୁରା ୟମି ଲାଗୁଛି।
ଆରେ ଆରେ, ଜୟ ଭାଇ ଆଉ ସାବିତ୍ରୀ ଖାଉନାହାନ୍ତି କାହିଁକି?
ଏ, କିଏ କହିଲା ଖାଉଛି ପରା ମୁଁ?
ନେଲ ଜୟ, ଖାଅ, ପୁରା ଜମେଇକି ଖାଅ, ନିଅ। ଜାଣିଛ ଜେଜେମା, ଜୟ ଭୁବନେଶ୍ୱରରେ ଠିକ ଏଇଆ କରନ୍ତି, ଖାଇବା ଜମା ଖାଆନ୍ତିନି, ଖାଇବା ସହିତ ସବୁବେଳେ ଏମିତି ଖେଳନ୍ତି। ମୁଁ ତାଙ୍କୁ ବାଧ୍ୟ କରିକି ଏମିତି ଖୁଆଏ।
ଜୟ, ଏଗୁଡ଼ା କ'ଣ? ଠିକରେ ଖାଇବା ଦରକାର ନା। ଆରେ, ତମେ ଖାଇବା ପାଖରୁ ଉଠିଗଲ କାହିଁକି?
ନାଇଁ, ମୋତେ ଏବେ ଭୋକ ନାହିଁ, ମୁଁ ପରେ ଖାଇବି।
ପରେ କ'ଣ ଖାଇବୁ? ଏବେ ବସିକି ଖାଉନୁ।
ନାଇଁ ମା, ମୁଁ ମୋର ପରେ ଖାଇବି। ମା, ମାଳତୀ ଅପାଙ୍କର ବୋଧେ ଦେହ ଖରାପ ଥିଲା, ମୁଁ ତାଙ୍କୁ ସେତେବେଳରୁ ଦେଖା ବି କରିନି। ସେ ଖାଇଥିବେ କି ନ ଖାଇଥିବେ, ମୁଁ ଯାଉଛି ତାଙ୍କୁ ଖାଇବା ଦେଇକି ଆସୁଛି।
ସାବିତ୍ରୀ, ତମେ? ସରି ସରି, ମୁଁ ଏଇ ଜଷ୍ଟ ତଳକୁ ଯାଉଥିଲି, ତମେ କାହିଁକି ଆସୁଥିଲ?
ଆରେ କିଛି କଥା ନାହିଁ, ତମେ ଆସିଲ, ଆସ, ତମର ତଳକୁ ଯିବା କିଛି ଦରକାର ନାହିଁ। ତମେ ଗୋଟେ କାମ କର, ଗ୍ଲାସଟା ନିଅ, ଗ୍ଲାସଟା ନିଅ, ହାତ ଧୋଇ ଦେଇକି ଆସ, ଯାଅ।
ଦେଖିଲ, ମୋ ପାଇଁ ତମେ କେତେ ହଇରାଣ ହେଲ। ଆଚ୍ଛା, ତମେ ଖାଇଛ ନା ନାଇଁ?
ହଁ, ମୁଁ ଖାଇସାରିଛି।
ମାମା ଖାଲି ଏମିତିରେ ବେହୋସ ହେଇନଥିଲେ, ତାଙ୍କୁ ସେ ରୁମରେ ବନ୍ଦ କରି ଦିଆଯାଇଥିଲା।
କ'ଣ ହେଲା ସାବିତ୍ରୀ, ତମେ ମୋତେ ଏମିତି ଅନେଇଛ କ'ଣ ପାଇଁ?
ନାଇଁ ନାଇଁ, ସେମିତି କିଛି ନାହିଁ। ଆଚ୍ଛା, ମୋତେ ଗୋଟେ କଥା କହିଲ, ତମ ଦେହ ଏବେ କେମିତି ଅଛି?
ହଁ, ମୋ ଦେହ ଭଲ ଅଛି।
ଆଚ୍ଛା, ମୁଁ ତମକୁ ଗଲାଥର ଯେତେବେଳେ ଦେଖିଥିଲି ତମର ଚେତା ନଥିଲା, ତମେ ବେହୋସ ହେଇଯାଇଥିଲ।
ନାଇଁ ସାବିତ୍ରୀ, ସେମିତି କିଛି କଥା ନାହିଁ। ପ୍ରେଗନେଣ୍ଟ ଥିଲାବେଳେ ଏମିତି ସବୁ ହୁଏ।
ଆଚ୍ଛା ମାଳତୀ ଅପା, ତମେ ସେ ରୁମ୍ରେ କ'ଣ କରୁଥିଲ?
ନାଇଁ ମାନେ।
Savitri, powered by Prime Masala, Jewelry Partner, Senco Gold and Diamonds.